ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ରୋଚକ ଖବର। ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ପଦବୀ ପାଇଁ ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ଏହାକୁ ନେଇ ରାଜ୍ୟ ରାଜନୀତି ରୋଚକ ମୋଡ଼ରେ ପହଞ୍ଚିଛି। ଉଭୟ ପ୍ରାର୍ଥୀ ଜିତିବେ ବୋଲି କହୁଛନ୍ତି, କିନ୍ତୁ ସଂଖ୍ୟା ଗଣିତ ଦେଖିଲେ ଜଣେ ପ୍ରାର୍ଥୀ ହିଁ ଜିତିବେ। ହେଲେ ସେ କିଏ, ଏହାକୁ ନେଇ ନାନା ତର୍ଜମା ଚାଲିଛି। ବିଜେପି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ଏବଂ ବିଜେଡି, କଂଗ୍ରେସ ଓ ସିପିଏମ୍ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବେ ଡକ୍ଟର ଦତ୍ତେଶ୍ୱର ହୋତା ଅବତୀର୍ଣ୍ଣ ହୋଇଛନ୍ତି। ବିଧାନସଭାର 147 ସଦସ୍ୟ ଓଡ଼ିଶାର ଖାଲି ହେଉଥିବା ଚାରୋଟି ରାଜ୍ୟସଭା ଆସନ ପାଇଁ ଭୋଟ ଦେବେ। ବିଜେପି, ବିଜେଡି, କଂଗ୍ରେସ ଓ ସିପିଏମ୍ର ସଦସ୍ୟ ସଂଖ୍ୟା ଯାହା, ସେଥିରେ ଦେଖିଲେ ଦୁଇ ଜଣ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବିଜେପି ସକ୍ଷମ ଓ ବିଜେଡି ଜଣେ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସକ୍ଷମ। ତିନି ବିରୋଧୀ ଦଳ ଏକାଠି ହେଲେ ଚତୁର୍ଥ ଆସନ ଜିତିପାରିବେ। ବିଜେପି ହାତରେ ତୃତୀୟ ପ୍ରାର୍ଥୀ ଜିତାଇବା ପାଇଁ ସଂଖ୍ୟା ନାହିଁ। ଏହି ସଂଖ୍ୟା ହିସାବକୁ ନେଲେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ନୀତିଗତ ଭାବେ ଜିତିପାରିବେ ନାହିଁ, କିନ୍ତୁ ମିଳିତ ବିରୋଧୀ ଦଳର ସ୍ୱାଧୀନ ପ୍ରାର୍ଥୀ ସହଜରେ ଜିତିପାରିବେ। ପ୍ରାର୍ଥୀପତ୍ର ଦାଖଲ ଓ ଯାଞ୍ଚ ପରେ ଏବେ ନାନା ପ୍ରକାର କଳ୍ପନା ଜଳ୍ପନା ଚତୁର୍ଥ ପ୍ରାର୍ଥୀଙ୍କୁ ନେଇ ଚାଲିଛି। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ କହିଛନ୍ତି, ସେ ନିଶ୍ଚିତ ଜିତିବେ। ବିଜେପି ହାତରେ ଆବଶ୍ୟକୀୟ ସଂଖ୍ୟା ନଥିଲେ ବି ସେ ଜିତିବା ନେଇ ଆଶାବାଦୀ ଅଛନ୍ତି। 2002ରେ ସେ ଆବଶ୍ୟକୀୟ ସଂଖ୍ୟା ନଥାଇ ବି ଜିତିଥିଲେ। ଏଥର ସେହି ପଦ୍ଧତି ଆପଣାଇବେ ବୋଲି କୁହାଯାଉଛି। ଦିଲ୍ଲୀପ କହିଛନ୍ତି, ବିଧାୟକମାନେ ତାଙ୍କ ବିବେକ ଅନୁସାରେ ଭୋଟ ଦେବେ ଓ ସେ ନିଶ୍ଚୟ ଜିତିବେ। ତାଙ୍କର ଏହି କଥାକୁ ଯଦି ଦେଖାଯାଏ, ବାସ୍ତବରେ ବିଧାୟକମାନେ ଯଦି ଅବିବେକୀ ନ ହୋଇ ବିବେକ ଅନୁମୋଦିତ ଭୋଟ ଦିଅନ୍ତି, ତେବେ ଦିଲ୍ଲୀପ ରାୟଙ୍କ ପରାଜୟ ନିଶ୍ଚିତ। ସେ ବିଧାୟକଙ୍କ ବିବେକକୁ ଯେଉଁ ଆହ୍ୱାନ ଦେଇଛନ୍ତି, ବୋଧହୁଏ ଏହାକୁ ଭଲ ଭାବରେ ତର୍ଜମା କରିନାହାନ୍ତି। ଦିଲ୍ଲୀପଙ୍କୁ ବିଜେଡି, କଂଗ୍ରେସ ଓ ସିପିଏମ୍ ଦଳ ସମର୍ଥନ କରୁନାହିଁ। ତାଙ୍କୁ ଜିତିବା ପାଇଁ ବିଜେପି ସମର୍ଥନକୁ ଛାଡ଼ିଲେ ଆଠ ବିରୋଧୀ ଦଳଙ୍କର ସମର୍ଥନ ଦରକାର। ଏହି କ୍ଷେତ୍ରରେ ତିନି ବିରୋଧୀ ଦଳ ଦତ୍ତେଶ୍ୱରଙ୍କ ସପକ୍ଷରେ ଭୋଟ ଦେବାକୁ ଘୋଷଣା କରିଛନ୍ତି। ଏପରିକି ତାଙ୍କର ମନୋନୟନ ଦାଖଲ ସମୟରେ ଉପସ୍ଥିତ ରହି ଖୋଲାଖୋଲି ଭାବେ ମତ ରଖିଛନ୍ତି। ଯଦି କଂଗ୍ରେସ ଓ ବିଜେଡିରୁ ଦିଲ୍ଲୀପ ଅତୀତ ଭଳି ଆଠ ଭୋଟ ନିଅନ୍ତି, ତେବେ ସମ୍ପୃକ୍ତ ବିଧାୟକମାନେ ବିବେକ ବାହାରକୁ ଯାଇ ଦଳ ଓ ନେତାଙ୍କ ପ୍ରତି ଅବମାନନା କରି ଏବଂ ନୀତି ଓ ନୈତିକତାକୁ ଜଳାଞ୍ଜଳି ଦେଲେ ଯାଇ ଏହା ସମ୍ଭବ ହେବ। ବିଜେଡି, କଂଗ୍ରେସ ଓ ସିପିଏମ୍ର କେହି ଜଣେ ହେଲେ ସ୍ୱାଧୀନ ସମର୍ଥିତ ବିଧାୟକ ନାହାନ୍ତି। ସମସ୍ତେ ହେଉଛନ୍ତି ଦଳୀୟ ପ୍ରାର୍ଥୀ। ଆଉ ଦଳର ସଂକେତରେ ଓ ସମର୍ଥନରେ ଲଢ଼ି ସେ ବିଜୟ ହୋଇଛନ୍ତି। ଯିଏ ଦିଲ୍ଲୀପଙ୍କୁ ସମର୍ଥନ କରିବ, ସେ ଦଳ ଓ ନେତାଙ୍କ ପ୍ରତି ବେଇମାନ କଲେ ବୋଲି ଜଣାପଡ଼ିବ। ଦଳରେ କିଛି ଅସନ୍ତୁଷ୍ଟ ଅଛନ୍ତି। ନେତାଙ୍କର କାର୍ଯ୍ୟଧାରା ହୁଏତ କିଛି ବିଧାୟକଙ୍କୁ ଭଲ ଲାଗି ନଥାଇପାରେ, ହେଲେ ଦଳ ଯେଉଁ ନିଷ୍ପତ୍ତି ନେବ ତାକୁ ମାନିବା ଦରକାର। ଯଦି ବିବେକକୁ ଦେଖନ୍ତି, ତେବେ ସେ ଦଳରୁ ଇସ୍ତଫା ଦେଇ ଦିଲ୍ଲୀପଙ୍କୁ ସମର୍ଥନ କରିପାରନ୍ତି। ଆଉ ଥରେ ଇସ୍ତଫା ଦେଲେ ତାଙ୍କ ସଦସ୍ୟ ପଦ ଚାଲିଯିବ। ଫଳରେ ସେ ଏପରି ପଦକ୍ଷେପ ନେବେ ନାହିଁ। ଦଳ ନିଷ୍ପତ୍ତି ବିରୁଦ୍ଧରେ ଗଲେ ତାହା ସଙ୍ଗେ ସଙ୍ଗେ ଜଣାପଡ଼ିଯିବ। କାରଣ ଜଣେ ବିଧାୟକ ଭୋଟ ଦେଇ ସାରିବା ପରେ ତାହା କାହାକୁ ଦେଲେ ଦଳୀୟ ଏଜେଣ୍ଟକୁ ଦେଖାଇବା ପାଇଁ ବାଧ୍ୟ। ଯଦି ଏଥିରେ ବ୍ୟତିକ୍ରମ କରନ୍ତି, ତେବେ ତାଙ୍କ ଭୋଟ ନାକଚ ହୋଇଯିବ। ଏହି କଥା ସମସ୍ତ ବିଧାୟକଙ୍କୁ ଭଲ ଭାବରେ ଜଣା। ବିରୋଧୀ ଦଳରୁ ଜଣେ ବି ସଦସ୍ୟ ଦିଲ୍ଲୀପଙ୍କୁ ଭୋଟ ଦେଲେ ସଙ୍ଗେ ସଙ୍ଗେ ତାହା ଜଣାପଡ଼ିଯିବ। ଆଉ ସମ୍ପୃକ୍ତ ବିଧାୟକ କ'ଣ ପାଇଁ ଦିଲ୍ଲୀପଙ୍କୁ ଭୋଟ ଦେଲେ, ତାହା ପଛର ରହସ୍ୟ ଆଉ ଅଛପା ରହିବ ନାହିଁ। ଆବଶ୍ୟକୀୟ ସଂଖ୍ୟା ନଥିବାରୁ ବିଜେପି ଦିଲ୍ଲୀପଙ୍କୁ ଛିଡ଼ା କରାଇବା ଓ ସେ ନିଜେ ପ୍ରାର୍ଥୀ ହେବା ଫଳରେ ଜଣାଇ ଦେଇଛନ୍ତି ଯେ ଅନୈତିକ ଉପାୟରେ ଜିତିବାକୁ ଆଶା ରଖିଛନ୍ତି। 2002ରେ ଏହି ପନ୍ଥା ସେ ଆପଣାଇଥିଲେ। ଅନୈତିକ କାର୍ଯ୍ୟ ପାଇଁ ବିଜେପି ମଧ୍ୟ ଅସ୍ମିତାକୁ ପଛରେ ପକାଇ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଏପରି ସୁଯୋଗ ଦିଲ୍ଲୀପଙ୍କୁ ଦେଇଛି। ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପ୍ରାର୍ଥୀ ହେଲାବେଳେ ବିଜେପି ହାତରେ ଆବଶ୍ୟକୀୟ ସଂଖ୍ୟା ନଥିଲା, କିନ୍ତୁ ବିଜେଡି ଖୋଲା ସମର୍ଥନ ଦେଇଥିଲା। ଏଣୁ ସେ ଅନୈତିକ ଉପାୟରେ ଜିତିନଥିଲେ। ବିଜେପି ବିଜେଡ଼ିର ମିଳିତ ସମର୍ଥନରେ ସେ ଦୁଇ ଦୁଇ ଥର ରାଜ୍ୟସଭାକୁ ଯାଇଛନ୍ତି। ହେଲେ ଦିଲ୍ଲୀପଙ୍କୁ ବିଜେଡି ସମର୍ଥନ ଦେଉନାହିଁ। ବିଜେପି ହାତରେ ଆବଶ୍ୟକୀୟ ସଂଖ୍ୟା ନଥିବାରୁ ସେ କିପରି ଭାବେ ଜିତିବେ, ତାହା ଏକ ବଡ଼ ପ୍ରଶ୍ନ। ତାଙ୍କର ଜିତିବାର ପଛରେ ଏକମାତ୍ର କାରଣ ହେଉଛି ଯାହା ଚର୍ଚ୍ଚା କରାଯାଉଛି ଘୋଡ଼ା ବେପାର କଥା, ତାହା ହିଁ ନିଶ୍ଚିତ।
ସେ କେଉଁ ବିଧାୟକଙ୍କ ପ୍ରତି କେତେ ଦର କଷୁଛନ୍ତି, ତାହା ଉପରେ ସବୁ ନିର୍ଭର କରିବ। ଯେଉଁ ବିଧାୟକ ତାଙ୍କୁ ଭୋଟ ଦେବେ, ଯେଉଁ ବିଧାୟକମାନେ ତାଙ୍କୁ ଭୋଟ ଦେବେ, ତାହା ସଙ୍ଗେ ସଙ୍ଗେ ଜଣାପଡ଼ିବ ଏବଂ ଲୋକେ ବୁଝିଯିବେ କାହିଁକି ସେ ଭୋଟ ଦେଲେ। ଯେତେ ସଫେଇ ଦେଲେ ବି ଲୋକଙ୍କ ପାଖରେ ଅବୁଝା ରହିବ ନାହିଁ। ଆଲୋଚନା ହେଉଛି, ଅବିବେକୀ ବିଧାୟକ ଓ ଅନୈତିକ କାର୍ଯ୍ୟ ସଫଳ ହେଲେ ଯାଇ ଦିଲ୍ଲୀପଙ୍କ ବିଜୟ ନିଶ୍ଚିତ ହୋଇଯିବ। Bureau report, Tapan news.